କେବଳ ଚାକିରି ଆଶାୟୀ ନୁହନ୍ତି, ଅପରାଧୀ ବି ହାତେଇଛନ୍ତି ଜାଲ ସାର୍ଟିଫିକେଟ୍, ଯାହାର ତଥ୍ୟ ଲାଗିଛି ନ୍ୟୁଜ୍ 7 ହାତରେ। ମାଧ୍ୟମିକ ଶିକ୍ଷା ପରିଷଦ ଉତ୍ତରପ୍ରଦେଶରୁ ମ୍ୟାଟ୍ରିକ୍ ଏବଂ ଯୁକ୍ତ 2 ସାର୍ଟିଫିକେଟ୍ ହାତେଇଛନ୍ତି ବଲାଙ୍ଗୀରର ଦୁର୍ଦ୍ଦାନ୍ତ ଅପରାଧୀ ବବଲୁ ମହାନନ୍ଦ। ତେବେ ବବଲୁ କେଉଁ ଉଦ୍ଦେଶ୍ୟରେ ଫେକ୍ ସାର୍ଟିଫିକେଟ୍ ହାତେଇଛନ୍ତି ତାହା ସ୍ପଷ୍ଟ ହୋଇନଥିଲେ ବି ପୋଲିସ ଏହାର ଖୋଳତାଡ଼ ଆରମ୍ଭ କରିଛି। ସେପଟେ ବଲାଙ୍ଗୀର ପୋଲିସର 4ଟି ସ୍ୱତନ୍ତ୍ର ଟିମ୍ ବିଭିନ୍ନ ଦିଗକୁ ନେଇ ଖୋଳତାଡ଼ କରୁଥିବା ବେଳେ ରାଜ୍ୟ ବାହାରକୁ ଯିବାକୁ ପ୍ରସ୍ତୁତ ହେଉଛି।
ଦୁର୍ଦ୍ଦାନ୍ତ ଅପରାଧୀ ହାତେଇଛି ଜାଲ ସାର୍ଟିଫିକେଟ୍, ପାଇଛି ବିଜ୍ଞାନରେ ଫାର୍ଷ୍ଟ କ୍ଲାସ୍। ଏ ହେଉଛି ସେହି ସାର୍ଟିଫିକେଟ୍ ଯାହା ବଲାଙ୍ଗୀର ଜଣାଶୁଣା ଅପରାଧୀ ବବଲୁ ମହାନନ୍ଦ ନାଁରେ ଇସ୍ୟୁ ହୋଇଛି। ଏହି ଜାଲ ସାର୍ଟିଫିକେଟ୍ କହୁଛି ବବଲୁ ଉତ୍ତରପ୍ରଦେଶରୁ 2008ରେ ଯୁକ୍ତ 2 ବିଜ୍ଞାନରେ ଫାର୍ଷ୍ଟ କ୍ଲାସ୍ ପାଇଛି, ରଖିଛି 500 ମାର୍କରୁ 309 ମାର୍କ। ତେବେ କାହିଁକି, କେଉଁ କାରଣ ପାଇଁ ବବଲୁ ହାତେଇଥିଲେ ଏଭଳି ସାର୍ଟିଫିକେଟ୍? ଚର୍ଚ୍ଚା ହେଉଛି ଠିକା କାମ ପାଇଁ ବବଲୁର ପଡ଼ିଥାଇପାରେ ଏଭଳି ସାର୍ଟିଫିକେଟ୍ର ଆବଶ୍ୟକତା। ବଲାଙ୍ଗୀରରେ ଜାଲ ସାର୍ଟିଫିକେଟ୍ କାରଖାନାରୁ ବବଲୁ ଏହି ଜାଲ ସାର୍ଟିଫିକେଟ୍ ହାତେଇଥିବାରୁ ସନ୍ଦେହ ଘେରରେ ରହିଛି ବବଲୁ। ବବଲୁ ମହାନନ୍ଦ କେବଳ ସାର୍ଟିଫିକେଟ୍ ହାତେଇଛି ନା ବଲାଙ୍ଗୀରରେ ଜାଲ ସାର୍ଟିଫିକେଟ୍ ରାକେଟର ମାଷ୍ଟରମାଇଣ୍ଡ ମନୋଜ ମିଶ୍ର ସହିତ ଏହି କାରବାରରେ ବବଲୁର ସମ୍ପୃକ୍ତି ରହିଛି, ତାର ଖୋଲତାଡ଼ ଚଲାଇଛି ପୋଲିସ। ବବଲୁର ନାଁରେ ଏକାଧିକ ସଙ୍ଗୀନ ଆପରାଧିକ ମାମଲା ବି ରହିଛି।
ସେଇଟା ତଦନ୍ତ ଭିତରେ ଆସୁଛି। ଆପଣଙ୍କୁ ଯେଉଁ ଚାରିଟା ଟିମ୍, ଯେଉଁ ଆମର ସ୍ପେଶାଲ ଟିମ୍ ଫର୍ମେସନ୍ ହେଇଛି ଏବଂ ଫେକ୍ ସାର୍ଟିଫିକେଟ୍ ଉପରେ ଯେଉଁଟା ରହିଛି ପୁରା ତଦନ୍ତ କରିବା ପାଇଁ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ସେଇଟା ତଦନ୍ତ ଭିତରେ ଅଛି, ଆପଣମାନଙ୍କୁ ଜଣେଇବୁ।
ନିଜେ ପ୍ରିଣ୍ଟ କରିକିରି ୟୁନିଭର୍ସିଟି ନାଁରେ ଦଉଛନ୍, ସେନାର ପାଠ ପଢ଼ାର ପ୍ରଶ୍ନ କେନ୍ ଆସିଲା? ହୁଏତ ଠିକା ଲାଇସେନ୍ସ କରବାର୍ ଲାଗି କିମ୍ବା କୌଣସି ଜିନିଷ କରବାର୍ ଲାଗି ସେ ନେଇଥାଇପାରେ, ସନ୍ଦେହ କରାଯାଉଛେ। ସଠିକ୍ ତ ତଦନ୍ତ କଲା ପରେ ଯାଇ ଜଣା ପଡ଼ବା। ମୋତେ ଲାଗୁଛି କିଛି ଗୋଟେ କରବାର୍ ଲାଗି ହିଁ ସାର୍ଟିଫିକେଟ୍ ନିହାତି ନେଉଥିବ, ନହେଲେ କାହିଁକି ନେବା? ସାର୍ଟିଫିକେଟ୍ ନେଉଛେ ମତଲବ କିଛି ଗୋଟେ ତ କରବାର୍ ଲାଗି ସେ ନେବା।
ସେପଟେ ଜାଲ ସାର୍ଟିଫିକେଟ୍ ରାକେଟର ମୂଳ ପର୍ଯ୍ୟନ୍ତ ଯିବାକୁ ବଲାଙ୍ଗୀର ପୋଲିସର 4ଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଏହି ଟିମ୍ରେ ଅଭିଜ୍ଞ ଅଧିକାରୀଙ୍କ ସହିତ ସାଇବର ଏକ୍ସପର୍ଟ ମଧ୍ୟ ରହିଛନ୍ତି। ଏହି ଟିମ୍ ରାଜ୍ୟ ବାହାରକୁ ଯାଇ ତଦନ୍ତ କରିବାକୁ ସମସ୍ତ ପ୍ରସ୍ତୁତି ସାରିଛି। ଜାଲ ସାର୍ଟିଫିକେଟ୍ ରାକେଟରେ ସମ୍ପୃକ୍ତି ନେଇ ଯାହା ଉପରେ ବି ଟିକେ ସନ୍ଦେହ ରହୁଛି, ପୋଲିସ ତାକୁ ଉଠାଇ ଆଣି ପଚରାଉଚରା କରୁଛି। କେବଳ ପୋଷ୍ଟ ଅଫିସ ନୁହେଁ, ବିଭିନ୍ନ ବିଭାଗରେ ଜାଲ ସାର୍ଟିଫିକେଟ୍ ଦେଇ ଚାକିରି କରୁଥିବା ବ୍ୟକ୍ତିଙ୍କୁ ଖୋଜି ବାହାର କରୁଛି ପୋଲିସ। କେବଳ ଅପରାଧୀ ନା ଆଉ କେଉଁ ବଡ଼ବଡ଼ିଆ ମଧ୍ୟ ଜାଲ ସାର୍ଟିଫିକେଟ୍ ହାତେଇଛନ୍ତି, ତାର ଖୋଲତାଡ଼ କରୁଛି ଗୋଟିଏ ଟିମ୍।
ନକଲି ସାର୍ଟିଫିକେଟ୍ର ଯେଉଁ ବର୍ତ୍ତମାନ ଆମର ଏସ୍ପି ବଲାଙ୍ଗୀର ସାହେବ ସେଇଟା ପୁରା ମୂଳରୁ ଯେଉଁଠୁ ଆରମ୍ଭ ଏବଂ ଶେଷ କେଉଁଠି ଅଛି ତାରି ଉପରେ ସ୍ପେଶାଲ ଟିମ୍ ଏସ୍ପି ସାହେବଙ୍କ ନିର୍ଦ୍ଦେଶ କ୍ରମେ ଫର୍ମେସନ୍ ହେଇଛି, ଚାରିଟା ଟିମ୍ ଫର୍ମେସନ୍ ହେଇଛି ଏବଂ ସେ ସ୍ପେଶାଲ ଟିମ୍ରେ ଟିମ୍ ଅଫିସର୍ସମାନଙ୍କୁ ସ୍ପେଶାଲ ଅଲଗା ଅଲଗା ଦାୟିତ୍ୱ ଦିଆହେଇଛି। କିଛି ଅଫିସର ମାନେ ଆମର ଇନଭେଷ୍ଟିଗେସନ୍ କରିବେ ଆଉଟସାଇଡ୍ ଷ୍ଟେଟ୍କୁ ଯାଇକରି, କିଛି ଏଠି ଆମର ଯେଉଁ accused, rest of the accused ରହିଛନ୍ତି ତାଙ୍କୁ ଆରେଷ୍ଟ କରିବା ପାଇଁ।
ଜାଲ ସାର୍ଟିଫିକେଟ୍ର ଚେର କେବଳ ବଲାଙ୍ଗୀର ଜିଲ୍ଲା ନୁହେଁ, ଅନ୍ୟ ଜିଲ୍ଲାକୁ ମଧ୍ୟ ଲମ୍ବିଛି। ଫେକ୍ ସାର୍ଟିଫିକେଟ୍ ଦେଇ ଚାକିରି କରିଥିବା କିଛି ବ୍ୟକ୍ତି ଚାକିରି ଛାଡ଼ି ଫେରାର ହୋଇଯାଇଥିବା ବେଳେ ଆଉ କିଛିଙ୍କୁ ଧରିବାକୁ ବିଭିନ୍ନ ସ୍ଥାନରେ ପୋଲିସର ଚଢ଼ାଉ ଜାରି ରହିଛି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ମୁକେଶଙ୍କ ସହିତ ନୂତନ ମିଶ୍ର, ନ୍ୟୁଜ୍ 7।